ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁର କହିଲା, ଉଠ ସତୀ ରାଜ୍ୟ ରାଣୀ, ରାତି ପାହିଲା।
ଏଠି ଉଷାଙ୍କ ନିର୍ଦ୍ଦେଶରେ, ଉଷା ରାଣୀଙ୍କ ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାଉଛି। ସମୀର ସଙ୍ଗୀତ, ସାଧାରଣ ଯେଉଁମାନେ ମ୍ୟୁଜିକ୍ ଲଭର, ଯେଉଁମାନେ ମ୍ୟୁଜିକ୍କୁ ଭଲ ପାଆନ୍ତି, ସଙ୍ଗୀତକୁ ଭଲ ପାଆନ୍ତି, ତାଙ୍କୁ ସବୁ ଜାଗାରେ ସଙ୍ଗୀତ ହିଁ ଶୁଭାଯାଏ। ସେମିତି ଏଠି ପବନର ସାଇଁ ସାଇଁ ଶବ୍ଦରେ ବି ଆମକୁ ମ୍ୟୁଜିକ୍ ଶୁଣିବାକୁ ମିଳେ। ତ ସେଇଭଳି ସମୀର ଏଠି ଗୀତ ଗାଉଛି ଉଷା ଦେବୀଙ୍କ ନିର୍ଦ୍ଦେଶରେ। ଆଉ କିଏ କ'ଣ କରୁଛି? ଭ୍ରମର ମଧ୍ୟ ଏଠି ବୀଣା ବଜାଉଛି ଆଉ ସୁରଭି ନାଚୁଛି, ନୃତ୍ୟ କରୁଛି। କୁମ୍ଭାଟୁଆ ହୋଇ ଭାଟ, କୁମ୍ଭାଟୁଆ ଚଢ଼େଇ ଭାଟ ହୋଇ। ସାଧାରଣତଃ ରାଜ ଦରବାର ମାନଙ୍କରେ ନାଟୁଆ, ଭାଟ ଏସବୁ ରହିଥାନ୍ତି। ଭାଟମାନେ ଖାଲି ରାଜାଙ୍କର ଯେଉଁ ସ୍ତୁତି ପାଠ କରନ୍ତି, ତାଙ୍କର ପ୍ରଶଂସା ଗାନ କରନ୍ତି। ସେଇଭଳି ଏଠି କୁମ୍ଭାଟୁଆ ଚଢ଼େଇ ମା ସତୀଙ୍କର, ମା ସତୀ ସୀତାଙ୍କର ଯେଉଁ ସ୍ତବ ପାଠ କରୁଛି ବା ପ୍ରଶଂସା ଗାନ କରୁଛି, ଆରମ୍ଭ କରିଛି। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଏଠି କଳିଙ୍ଗ ଅଇଲା ପାଟ ହେଉଛି ଆମର ଚଢ଼େଇ, ଇଏ କଜଳପାତି ଚଢ଼େଇ। କଜଳପାତି ଚଢ଼େଇ କ'ଣ କରୁଛି କି ପାଟ, ମୁଖ୍ୟ ପାଟ, ପାଟ ମାଗଧ ହେଉଛି ମୁଖ୍ୟ ଭାଟ ବେଶରେ ଆସିଲା ଏବଂ ଲଳିତ ମଧୁର କଣ୍ଠରେ କହିଲା ଏବଂ ବହୁତ ସୁଇଟଲି, ସଫ୍ଟଲି, ବହୁତ ଲଳିତ, ଏକଦମ ମନୋହର ଯେଉଁ କଣ୍ଠରେ କହିଲା, ମଧୁର ବାଣୀ କହିଲା। ଉଠ ସତୀ ରାଜରାଣୀ, ରାଜ୍ୟରାଣୀ, ରାତି, ହେ ରାଜ୍ୟର ରାଣୀ, ହେ ସତୀ, ଏଥର ଉଠି ଯାଆନ୍ତୁ ଆପଣ, ରାତି ପାହିଗଲାଣି। ନେକ୍ସଟ,
ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ।
ତାପରେ ଯେତେବେଳେ ଉଷାରାଣୀ ତ ଆସିଛନ୍ତି ସକାଳୁ ସକାଳୁ, ସାଧାରଣତଃ ଆମେମାନେ ଯେଉଁ ଟିଭି ସିରିଏଲ୍ ହଉ କି ବେଦ ଉପନିଷଦ ଯାହା ବି ଆମେ ପଢ଼ିଛୁ, କିଛି ଜାଣିଛୁ ତା ବିଷୟରେ, ସେତେବେଳେ ଆମେ ଦେଖନ୍ତି କି ମୁନି ଋଷିମାନେ ସାଧାରଣତଃ ଜଙ୍ଗଲ ମାନଙ୍କରେ ରହିଥାନ୍ତି, ବଣ ଜଙ୍ଗଲର ଘେରା ପ୍ରାକୃତିକ ପରିବେଶରେ ରହନ୍ତି ଏବଂ ସେମାନଙ୍କର ଦିନଚର୍ଯ୍ୟା ସକାଳୁ ଆରମ୍ଭ ହୋଇଯାଏ। ସେମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତି ଏବଂ ନିଜର ନିତ୍ୟକର୍ମ ସାରିକି ସେମାନେ ପୂଜା ପାଠ, ଯଜ୍ଞ, ବେଦ ଏସବୁ ଗାଇବା ଆରମ୍ଭ କରିଦିଅନ୍ତି। କିନ୍ତୁ ଯେତେବେଳେ ସକାଳ ହେଇଛି, ଉଷାରାଣୀ ଯେତେବେଳେ ତାଙ୍କର ନେଇକରି ସୀତାଙ୍କୁ ଉଠେଇ ଆସିଛନ୍ତି, ସୀତାଙ୍କୁ ଦର୍ଶନ କରି ଆସିଛନ୍ତି, ସେଇଟା ବ୍ରାହ୍ମ ମୁହୂର୍ତ୍ତ ସମୟରୁ ଋଷି ମୁନିମାନେ ନିଜର ପୂଜା ପାଠ, ବେଦ ପାଠ କରିବା ଆରମ୍ଭ କରିଦେଇଛନ୍ତି। ସେଇ ମୁନି ଋଷିମାନଙ୍କର ମୁହଁରୁ ଯେଉଁ ବେଦର ଧ୍ୱନି ଉତ୍ପନ୍ନ ହୋଇଛି, ସେ ଧ୍ୱନି ଯେଉଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନରେ ପୁରା ଏକଦମ ଝଙ୍କାର ସୃଷ୍ଟି କରିଛି। ସେଇଟା ହେଉଛି ସେମାନଙ୍କର ଯେଉଁ ମୁଖ ନିଃସୃତ ବେଦର ଧ୍ୱନି ଶୁଣି ଯେଉଁ ଶ୍ୟାମ ବନ, ମିନ୍ସ ବଣ ଜଙ୍ଗଲ, ଶ୍ୟାମଳ ବନ। ସାଧାରଣତଃ ଶ୍ୟାମଳ ବର୍ଣ୍ଣର ଅର୍ଥ, ବନର ଅର୍ଥ ରହୁଛି ସବୁଜିମା ଭରା ଜଙ୍ଗଲ, ବଣ ଜଙ୍ଗଲ। ସେଗୁଡ଼ିକ ପୂର୍ଣ୍ଣ ହେଲା ଭଳି ସେ ମୁଖ ନିଃସୃତ ବେଦବାଣୀ ଶୁଣିକି ସେଗୁଡ଼ିକ ପୂର୍ଣ୍ଣ ହେଇ ଉଠୁଛନ୍ତି। ତାଙ୍କର ଯେଉଁ ଶୁଦ୍ଧ ଯେଉଁ ଧ୍ୱନି, ପବିତ୍ର ବେଦଧ୍ୱନିରେ ପୁରା ଶ୍ୟାମଳ ବର୍ଣ୍ଣ ଗୁଡ଼ିକ ପରିପୂର୍ଣ୍ଣ ହୋଇଯାଉଛି। ଉଠିଲା ବେଦୀ ଗଗନ ଭେଦି ଗଗନ ଉଚ୍ଚ ଓଙ୍କାର। ମୁଁ ଯେମିତି କହିଲି, ତାଙ୍କର ଯେଉଁ ଓଙ୍କାର ଧ୍ୱନିରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନ ଝଙ୍କାରିତ ହୋଇ ଉଠିଛି। ତାଙ୍କର ଉଚ୍ଚ ଓଙ୍କାର ଶବ୍ଦରେ, ସେ ତାଙ୍କର ଓଙ୍କାର ଶବ୍ଦ ଗଗନ ଭେଦି ବୈକୁଣ୍ଠ। ଆମେମାନେ ହିନ୍ଦୁ ଧର୍ମର, ହିନ୍ଦୁ ମାଇଥୋଲୋଜି, ହିନ୍ଦୁ ପୁରାଣ ଅନୁସାରେ ଆମର ସ୍ୱର୍ଗରେ ବୈକୁଣ୍ଠ ଅଛି। ସେଇଠି ଭଗବାନ ନାରାୟଣ, ଲକ୍ଷ୍ମୀ ନାରାୟଣ ଯେଉଁ ରହିଛନ୍ତି ବୈକୁଣ୍ଠପୁରରେ, ସେଠି ତୃପତି ହେଉଛନ୍ତି ନାରାୟଣ। ସେଠି ତୃପତିଙ୍କୁ ମଧ୍ୟ ସେ ଯାଇକି ସେ ଓଙ୍କାର ଧ୍ୱନି ତାଙ୍କ ପାଖରେ ମଧ୍ୟ ପହଞ୍ଚୁଛି। ଏବଂ ଅନନ୍ତ ଶ୍ରୁତି କି ଗତି, ଅନନ୍ତ ଯେଉଁ ଶଯ୍ୟାରେ ଅଛି ଆମର ବାସୁକି, ଅନନ୍ତ ବାସୁକି ନାଗ, ଯିଏକି ପାତାଳପୁରୀରେ ପୃଥିବୀକୁ ଉପରକୁ ଉଠିକି ଧରିକି ରଖିଛି ବୋଲି ଯେଉଁ ଆମର ବିଶ୍ୱାସ ଅଛି, ତା କାନକୁ ମଧ୍ୟ ଏହି ଧ୍ୱନିର ଗତି ଶୁଭାଯାଉଛି। ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ଦେବୀ ସରସ୍ୱତୀଙ୍କର ବୀଣା ଝଙ୍କାର ଯେପରି ଚାରିଆଡ଼େ ଏକଦମ ଅଲଗା ଗୋଟେ ପରିବେଶ ସୃଷ୍ଟି କରିଥାଏ, ସେଇଭଳି ବୀଣା ଝଙ୍କାର ଆଶ୍ରମ ନିବାସୀ ଙ୍କ ମୁହଁରୁ ଯେମିତି ଯେଉଁ ବେଦଧ୍ୱନି ବାହାରୁଛି, ସେୟା ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରାଯାଇଛି। ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବେଳେ ଯେହ୍ନେ ବଢ଼ି ଆସିଲା ବଳ। ଧୀରେ ଧୀରେ ସୂର୍ଯ୍ୟଙ୍କର ଯେଉଁ ସୂର୍ଯ୍ୟ ବଢ଼ି ବଢ଼ିକି ଯାଉଛନ୍ତି, ତ ସେଇ ହିସାବରେ ବନ ମଧ୍ୟ ଚାରିଆଡ଼େ ସୂର୍ଯ୍ୟଙ୍କର କିରଣ ବିଛାଡ଼ି ହେଇ ପଡ଼ିଛି। ଧୀରେ ଧୀରେ ବେଳକୁ ବେଳ ବନଟି, ଜଙ୍ଗଲଟି, ବଣ ଜଙ୍ଗଲ ଉଜ୍ଜଳ ହେଇକରି ଉଠୁଛି। ଏବଂ ମନ୍ତ୍ର ବେଳେ ଯେହ୍ନେ ବଢ଼ି ଆସିଲା ବଳ, ଯେମିତି ମନ୍ତ୍ର ବଳରେ, ଯେଉଁ ଓଙ୍କାର ବେଦଧ୍ୱନିର ମନ୍ତ୍ର ବଳରେ ସେ ଯେଉଁ ଯେତେ ଯେତେ ତା'ର ଶକ୍ତି ବୃଦ୍ଧି ହେଉଛି, ଯେତେ ଯେତେ ସେ ଓଙ୍କାରର ଶବ୍ଦ ଚାରିଆଡ଼େ ବଢ଼ି ବଢ଼ି ମାନେ ଯାଉଛି, ସେଇ ଯେମିତି ଲାଗୁଛି କି ପୁରା ସବୁଜ ବନାନୀ ଭରା ବଣ ଜଙ୍ଗଲ ମଧ୍ୟ ଧୀରେ ଧୀରେ ସେମାନେ ନିଜର ଶକ୍ତି ଫେରି ପାଇ ଆସୁଛନ୍ତି। ଆମେ ସାଧାରଣତଃ ଜାଣିଛୁ, ଓମକାର ଧ୍ୱନିରେ ବେଦ ପୁରାଣର ଆମେ ଶୁଣିଲେ ଆମ ମନକୁ ମଧ୍ୟ ବହୁତ ଶାନ୍ତି ମିଳିଥାଏ। ତାର ବହୁତ ଅନ୍ୟ ପ୍ରକାର ଶକ୍ତି ଅଛି, ଏକ ଯେଉଁ ଶକ୍ତି ଆମକୁ ଭଗବାନଙ୍କର ନିକଟତର କରେଇଥାଏ, ଗୋଟେ ପ୍ରକୃତିର ନିକଟତର କରେଇଥାଏ। ସେଇଭଳି ଶକ୍ତିର ଓମକାର ଧ୍ୱନିରେ ପୁରା ଜଙ୍ଗଲ ନିଜର ପୁଣି ତାର ନିଜର ସେ ଯେଉଁ ଶକ୍ତି ଫେରି ପାଉଛନ୍ତି। ସବୁ ଶୋଇ ପଡ଼ିଥିଲେ ନିଦ୍ରିତ ଅବସ୍ଥାରେ, ସେମାନେ ନିଜକୁ ଜାଗ୍ରତ କରାଉଛନ୍ତି। ନେକ୍ସଟ ପାରାଗ୍ରାଫ ନେକ୍ସଟ ଭିଡ଼ିଓରେ। Stay tune, bye.